ପୁଣି ମୁହାଁମୁହିଁ ଶ୍ରୀସନ୍ଥ ଭଜ୍ଜି, ମୁଣ୍ଡ ଟେକିଲା ଚାପଡ଼ା କାଣ୍ଡ। ଏତେ ବର୍ଷ ପରେ କଲେ ବ୍ଲକ୍। ଆଇପିଏଲ୍ ଇତିହାସର ସବୁଠାରୁ ବିବାଦୀୟ ଅଧ୍ୟାୟ 2008ରେ ଘଟିଥିଲା, ଯେତେବେଳେ ପଡ଼ିଆରେ ଜଣେ କ୍ରିକେଟର ଛୋଟ ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦୁଥିଲେ। ଆମେ କହୁଛୁ 2008 ଆଇପିଏଲ୍ର ପ୍ରଥମ ସଂସ୍କରଣର ବିଷୟରେ, ଯାହା ଚାପୁଡ଼ା କାଣ୍ଡ ବା ସ୍ଲାପ୍ ଗେଟ୍ ନାଁରେ ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ଥ ଏବେ ପୂର୍ବତନ କ୍ରିକେଟର ହରଭଜନ ସିଂଙ୍କ ବିରୋଧରେ ସେତେବେଳେ ଚାପୁଡ଼ା ମରାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ପରବର୍ତ୍ତୀ ସମୟରେ ଅନେକ ଥର କଥା ଉଠିଥିବା ବେଳେ ଉଭୟ ଶ୍ରୀସନ୍ଥ ଏବଂ ହରଭଜନ ଚୁପ୍ ରହି କଥାକୁ ଆଗକୁ ବଢ଼ାଇ ନଥିଲେ। କିନ୍ତୁ ବର୍ତ୍ତମାନ ଏହି ସୁପ୍ତ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଶ୍ରୀସନ୍ଥ ହରଭଜନ ସିଂଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ଏହି ବିବାଦ ଉପରେ ଆଧାରିତ ଏକ ଟିଭି ବିଜ୍ଞାପନରୁ ହରଭଜନ 80 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଛନ୍ତି। ଖାଲି ସେତିକି ନୁହେଁ, ଭଜ୍ଜି ତାଙ୍କୁ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜ୍ଞାପନର ପ୍ରଚାର କରିବାକୁ ମଧ୍ୟ କହିଥିଲେ, ଯାହାକୁ ଶ୍ରୀସନ୍ଥ ଆଦୌ ପସନ୍ଦ କରିନଥିଲେ। ଏକ ସାକ୍ଷାତକାରରେ ପ୍ରଥମ ଥର ପାଇଁ ଏ ପ୍ରସଙ୍ଗ ଉପରେ ଖୋଲାଖୋଲି ଭାବେ କହିବାକୁ ଯାଇ ଶ୍ରୀସନ୍ଥ କହିଥିଲେ ଯେ ମୁଁ ଭଜ୍ଜିଙ୍କୁ ସବୁବେଳେ କ୍ଷମା କରି ଆସୁଥିଲି, କିନ୍ତୁ କେବେ ବି ଅପମାନକୁ ଭୁଲି ନଥିଲି। କିନ୍ତୁ ଯଦି ଆପଣ ନିଜ ଅପମାନକୁ ଭୁଲି ଯାଆନ୍ତି, ତେବେ ସାମ୍ନା ବ୍ୟକ୍ତି ପୁନର୍ବାର ସମାନ ଭୁଲ କରନ୍ତି। କ୍ରିକେଟ ଜଗତରେ ଚାପୁଡ଼ା କାଣ୍ଡ ନାଁରେ ଖୁବ୍ ପ୍ରସିଦ୍ଧ ଥିବା ଏ ବିବାଦର ଆରମ୍ଭ 2008ରେ ଆଇପିଏଲ୍ର ପ୍ରଥମ ସିଜନ ସମୟରେ ଘଟିଥିଲା, ଯେତେବେଳେ ହରଭଜନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଗୋଟିଏ ମ୍ୟାଚ୍ ପରେ ଶ୍ରୀସନ୍ଥଙ୍କୁ ଚାପୁଡ଼ା ମାରିଥିଲେ। ଘଟଣା ପରେ ଶ୍ରୀସନ୍ଥ ପଡ଼ିଆରେ କାନ୍ଦୁଥିବାର ମଧ୍ୟ ଦେଖାଯାଇଥିଲା। ଏହା ସେତେବେଳେ ତୀବ୍ର ହେଲା, ଯେତେବେଳେ ହରଭଜନଙ୍କୁ ପୁରା ସିଜନ ପାଇଁ ବାସନ୍ଦ କରାଯିବା ସହ ମ୍ୟାଚ୍ ଫି ମଧ୍ୟ କାଟି ଦିଆଯାଇଥିଲା।